ଜଗନ୍ନାଥ ତାଙ୍କଠାରୁ ରୂପ କାହାର ବି କିଛି ନୁହଁ। ତ ସିଏ ହିଁ ମୋତେ ଗଢ଼ିଛନ୍ତି, ତ ତାଙ୍କ ରୂପ ନେଇଛି, ସେଥିରେ ମୋତେ କିଛି ବି ଲାଗୁନି।
ସିଏ ଯଦି କରିବାର ଥିବ, ଆଉ କେହି କରିପାରିବେନି। କରି କରିଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଭାସ୍କର ନ୍ୟୁଜ୍ ଯେମିତି ୱାନ୍ରେ ଅଛି, ସେମିତି ଟପର ୱାନ୍ରେ ଥାଉ।
ମୁଁ ଜଗନ୍ନାଥ ମୁଁ ବହୁତ ବଡ଼, ବହୁତ ଭଲ ପାଏ ଆଉ ସେ ମୋ ବଡ଼ ଭାଇ ଭଳିଆ ମାନେ, ତାଙ୍କୁ ବଡ଼ ଭାଇ ହିଁ ମାନେ। ତ ବହୁତ ଇଚ୍ଛା ଥିଲା କିଛି ଗୋଟେ ରୂପ ନେବାର, ତ ହେଇଗଲା। ଆଉ ରଥଯାତ୍ରା ଆଜି, ଆଉ ଭାଇ ବି ବହୁତ ଇଚ୍ଛା କରିଥିଲେ କିଛି ଗୋଟେ ଦେବା ପାଇଁ, ସ୍ପେଶିଆଲ କିଛି ଦେବା ପାଇଁ ଜଗନ୍ନାଥଙ୍କ ପାଇଁ, ତ ସିଏ ହିଁ ଦେଇଦେଲେ ଆଉ ତାଙ୍କୁ ବେଟର।
ଆପଣଙ୍କ ସାଙ୍ଗରେ ଯେଉଁ ଲୋକମାନେ ଫଟୋ ଉଠେଇଥିବେ ତ?
ହଁ, ବହୁତ ନେଇଛନ୍ତି। ବହୁତ ଛୋଟ ଛୁଆ ବି ଜଗା ଜଗା ବି ଡାକୁଛନ୍ତି। ବହୁତ ଖୁସି ଲାଗୁଛି, ସ୍ପେଶିଆଲ ଫିଲ୍ ହେଉଛି କି ଭାଇ ଜଗନ୍ନାଥ ହିଁ ତାଙ୍କୁ ଡାକୁଛନ୍ତି। ଜଗନ୍ନାଥ ତାଙ୍କଠାରୁ ରୂପ କାହାର ବି କିଛି ନୁହଁ। ତ ସିଏ ହିଁ ମୋତେ ଗଢ଼ିଛନ୍ତି, ତ ତାଙ୍କ ରୂପ ନେଇଛି, ସେଥିରେ ମୋତେ କିଛି ବି ଲାଗୁନି।
କେତେ ସମୟ ଲାଗିଥିଲା ରୂପ ଇଏ ଯେଉଁ କରିବାରେ, କେତେ ସମୟ ଲାଗିଥିଲା?
ନେବା ପାଇଁ 3 ଆୱାର୍ସ ଲାଗିଥିଲା ସବୁଦିନ। ମୁଁ ଆସିଲି ଜଷ୍ଟ 10-15 ମିନିଟ୍ ହେଲା ଆସିଛି। ଆଜ୍ଞା।
ଦର୍ଶନ କଲେ?
ଆଜ୍ଞା।
ଠାକୁରଙ୍କ ଦର୍ଶନ କଲେ?
ଆଜ୍ଞା, ବହୁତ ବଢ଼ିଆ। ମୁଁ କିଛି ମାଗିନି।
କିଛି ମାଗିନାହାନ୍ତି?
ସିଏ ତ ସବୁ ଦେଉଛନ୍ତି, ତାଙ୍କୁ କ'ଣ ମାଗିବ?
ହଠାତ୍ କିନା ମନକୁ ଆସିଲା ଯେ ଜଗନ୍ନାଥଙ୍କର କିଛି ଗୋଟେ କରିବି। ତ ମୋର ଯେତେବେଳେ ମେକଅପ୍ କରିଥିଲି, ମୋ କ୍ୟାରିୟର ସେଇ ପୁରୀରୁ ହିଁ ମୁଁ ଆରମ୍ଭ କରିଥିଲି। ତ ସେଇ ଜଗନ୍ନାଥଙ୍କର ଆଙ୍କିବି ବୋଲି ଆଜି ଗୋଟେ ପ୍ରୟାସ କଲି। ମୁଁ ଯେତେବେଳେ ଆଙ୍କୁଥାଏ, ପ୍ରତିଟି ମୁହୂର୍ତ୍ତରେ ସେ ଜଗା ହିଁ ଦେଖାଯାଉଥାନ୍ତି। କାରଣ ମୋର ଏମିତି କିଛି ଇନସିଡେଣ୍ଟ ହେଇଛି, ସବୁଥିରେ ସିଏ ହିଁ ସାଥ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସିଏ ହିଁ ସାଥ ଦେଇଛନ୍ତି। ତ ଯେତେବେଳେ ଆଙ୍କୁଥାଏ, ତାଙ୍କରି ମୁହଁ ନେଇ ସିଏ ନିଜେ ହିଁ ନିଜ ହାତରେ ଆଙ୍କି ଅଛନ୍ତି, ତାଙ୍କୁ କେହି ଆଙ୍କି ପାରିବେନି। ତ ଭାବିଲି ଏଇଠିକୁ ମୁଁ ଆଣିକି ଜଗା ପାଖରେ ତାଙ୍କୁ ସମର୍ପଣ କରିବି। ବାଧ୍ୟ ନାହିଁ, ସେ ସାଙ୍ଗେ ସାଙ୍ଗେ କହିଥିଲେ, ଏମିତି ବସିଥିଲୁ, ଭଉଣୀ କରିବା ନା? ହଁ ଭାଇ, ଠିକ୍ ଅଛି, କରିବା। ଆଉ ସେ ଜଗାକୁ ଭାଇ ବୋଲି ମାନେ, ତ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ରାଜି ବି ହେଇଯାଇଥିଲା। ମୋତେ କିଛି ମନେଇବାକୁ ପଡ଼ିନଥିଲା। ଆଉ ସିଏ ଯଦି କରିବାର ଥିବ, ଆଉ କେହି କରିପାରିବେନି। କରି କରିଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ମେକଅପ୍ ଏଇ ମୋରି ପାଖରେ କିଛିଟା ଥିଲା, ସେମିତି ବି କିଛି ନଥିଲା, ଯାହା କିଛି ଥିଲା ତାକୁ ଇଏ କରି ସେଇଟା ମୁଁ କ୍ରିଏଟ୍ କରୁଛି। ମୋର ବି ବହୁତ ଇଚ୍ଛା ଥିଲା ଭାସ୍କର ନ୍ୟୁଜ୍ରେ ମୁଁ କିଛି ମୋର ମେକଅପ୍ର ପ୍ରୟାସ କରେ। ମୁଁ ଇଭିନ୍ ଆପଣଙ୍କର ସବୁବେଳେ ଭାସ୍କର ନ୍ୟୁଜ୍କୁ ହିଁ ଫଲୋ କରେ ଆଉ ସବୁବେଳେ ଦେଖେ। ତ ଯେତେବେଳେ ମୁଁ ମୋ ଷ୍ଟୁଡ଼ିଓ ଖୋଲିଥିଲି ସାମନ୍ତରାପୁର ନୂଆ ଗାଁରେ, ସେତେବେଳେ ଭାବିଥିଲି ଯେ ଡାକିବା ପାଇଁ। ତ ଆପଣମାନଙ୍କର ଏତେ ହାଇ ଇଏ ସକାଶୁ ଆଜି ସେଇ ଜଗା ସକାଶୁ ସବୁକିଛି ସମ୍ପୂର୍ଣ୍ଣ ହେଇଛି। ଆଉ ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଭାସ୍କର ନ୍ୟୁଜ୍ ଯେମିତି ୱାନ୍ରେ ଅଛି, ସେମିତି ଟପର ୱାନ୍ରେ ଥାଉ ଆଉ ରହିଛି, ରହିଥିବ ମଧ୍ୟ।